ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ଆଜି ଦେଶବ୍ୟାପୀ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ନୂଆପଡ଼ାରେ ବାଘ ଆତଙ୍କ। ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ ବନ ବିଭାଗ ନୀରବ। କର୍ତ୍ତୃପକ୍ଷ କେବେ ବାଘକୁ କାବୁ କରୁଛି, ସେ ନେଇ ଉଠିଲା ପ୍ରଶ୍ନ। ଲୋକାର୍ପିତ ହେଲା ବଡ଼ଚଣାରେ 3311 କେଭି ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନ। ଏହି ଉତ୍ସବରେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୁଇ ବାଇକ୍ ଲୁଟେରା ଗିରଫ। ବୋରିଗୁମ୍ମା ଭୂଦାନ କଲୋନୀରେ ଲୁଟ୍ କରୁଥିବା ସମୟରେ ଗ୍ରାମବାସୀ କାବୁ କରି ପୋଲିସରେ ଦେଲେ ଜିମା। ଏବଂ ଶେଷରେ ଦେଖିବା, ଅନୁଷ୍ଠିତ ହୋଇଯାଇଛି ଶ୍ରୀ ସଙ୍କଟମୋଚନ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଦେଶବ୍ୟାପୀ ପାଳିତ ହେଉଛି 72ତମ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ରାଜ୍ୟପାଳ ଗଣେଶୀ ଲାଲ ପତାକା ଉତ୍ତୋଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ତେବେ କୋଭିଡ କଟକଣା ଭିତରେ ପରେଡ୍ ଆୟୋଜିତ ହୋଇଥିବାରୁ ପ୍ରତିବର୍ଷ ପରେଡ୍ ଦେଖିବା ପାଇଁ ଆସୁଥିବା ସାଧାରଣ ଲୋକଙ୍କୁ ଏଥର ବାରଣ କରାଯାଇଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଦୂରରେ ରଖାଯାଇଛି। ସାଧାରଣତନ୍ତ୍ର ଦିବସ ପାଇଁ ଆୟୋଜିତ ପରେଡ୍ରେ 14ଟି ଗ୍ରୁପ୍ ଭାଗ ନେଇଥିବା ବେଳେ ପରେଡ୍ର ନେତୃତ୍ୱ ନେଇଛନ୍ତି କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ। ସେହିପରି ବିଜେଡି ରାଜ୍ୟ କାର୍ଯ୍ୟାଳୟଠାରେ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ଦୁର୍ଗା ସାମନ୍ତରାୟ, ମୁଖପାତ୍ର ସୁଲତା ଦେଓ ପ୍ରମୁଖ ଯୋଗ ଦେଇଥିବା ବେଳେ କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ସମ୍ବିଧାନ ଅନୁସାରେ କିଭଳି ଅଗ୍ରଗତି ପଥରେ ଯିବ, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀ ସମସ୍ତେ ଏକାଠି, ପ୍ରତ୍ୟେକ ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଆମ ବିକାଶର ଜୟଯାତ୍ରା ସାଙ୍ଗରେ ସାଧାରଣ ଲୋକ ମୁହଁରେ ଯେପରି ହସ ଫୁଟିବ, ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଏ କାର୍ଯ୍ୟକ୍ରମକୁ ଆମ ବିକାଶର ଭିତ୍ତିଭୂମି ସହିତ ତାକୁ ଆଗକୁ ନିଆଯିବ।
ସେଇ କଷ୍ଟଲବ୍ଧ ସ୍ୱାଧୀନତାକୁ ହାସଲ କରିବା ପାଇଁ ଯେଉଁ ଲକ୍ଷ୍ୟ ସେଦିନ ଦେଖିଥିଲେ, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆହୁରି ସମର୍ପିତ ଭାବରେ ଆମେ ଜନସାଧାରଣଙ୍କ ସେବା କରିବାକୁ ପଡ଼ିବ। ଏବଂ ଆଜି ଏ ପବିତ୍ର ଦିନରେ ଏ ପତାକା ତଳେ ଆମେ ସମସ୍ତେ ଶପଥ ନେବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଦେଶ ଏବଂ ଜାତିର ସେବା ପାଇଁ ସମର୍ପିତ।
କଟକ ସାଲେପୁର ହାଇସ୍କୁଲ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶ ଓ ଜାତି ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସାଲେପୁର ତହସିଲଦାର ଏବଂ ବିଡିଓଙ୍କ ସମେତ ଏସ୍ଡିପିଓ, ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଭାବେ ଚମ୍ପୁଆ ପ୍ରଶାସନ ଦ୍ୱାରା ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ପ୍ରୀତିମୟଙ୍କ ଦ୍ୱାରା ଚମ୍ପୁଆର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ, ଅତିରିକ୍ତ ଜିଲ୍ଲାପାଳ ଚାରୁଲତା ସିଂ, ତହସିଲଦାର ସାଇସ୍ମିତା ହୋତା, ବିଡିଓ ନୂପୁର ଚାନ୍ଦ ଗୋଟିଆ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ ନାୟକ, ଚମ୍ପୁଆ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବନ ବିଭାଗ ରେଞ୍ଜର ଶ୍ରୀଯୁକ୍ତ ଘାସିନାଥ ପାତ୍ର, ଏନ୍ଏସି ଏକ୍ଜିକ୍ୟୁଟିଭ ଗୌରୀ ହରି ମହାନ୍ତ ତଥା ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ସେହିପରି ଭାବେ ଭଦ୍ରକରେ ଜିଲ୍ଲା ସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ଭଦ୍ରକ ନେହେରୁ ଷ୍ଟାଡିୟମରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାର ପୋଲିସ ଏବଂ ଦମକଳ ବାହିନୀ କୋଭିଡ କଟକଣାକୁ ନଜରରେ ରଖି ପରେଡରେ ଅଂଶଗ୍ରହଣ କରିଛନ୍ତି। ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସି କରୋନା କଟକଣା ମଧ୍ୟରେ ଦର୍ଶକମାନେ ଉପସ୍ଥିତ ଥିଲେ। ସେହିପରି ଭାବେ ଯଦି ଦେଖିବା, ଅନୁଗୁଳ ଷ୍ଟାଡିୟମଠାରେ 72ତମ ସାଧାରଣତନ୍ତ୍ର ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଏହି ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ମାନ୍ୟବର ପ୍ରଫୁଲ୍ଲ ମଲ୍ଲିକ ପତାକା ଉତ୍ତୋଳନ କରିବା ସହ ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ନିଜ ଅଭିଭାଷଣ ପ୍ରଦାନ କରିଥିଲେ।
ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ ଅନୁଗୁଳରେ ଜେଲରେ କଏଦୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଆଜକୁ 71 ବର୍ଷ ତଳେ ଆଜିର ଦିନରେ ସ୍ୱାଧୀନ ଭାରତ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ସମ୍ବିଧାନରେ ଭାରତକୁ ଏକ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ସମୟ ସଙ୍ଗେ ସଙ୍ଗେ ପ୍ରତ୍ୟେକ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଦେବାର ବ୍ୟବସ୍ଥା ହୋଇଥିଲା।
ନୂଆପଡ଼ାରେ ବାଘ ଆତଙ୍କ। କିଛିଦିନ ହେବ ଦୁଇଟି କଲରା ପତରିଆ ବାଘକୁ ଧରି ନନ୍ଦନକାନନରେ ଛଡ଼ା ଯାଇଥିଲା, କିନ୍ତୁ ପୁଣି ଥରେ ସମାନ ଚିତ୍ର ସାମ୍ନାକୁ ଆସିଛି। ପାହାଡ଼ ଉପରେ ବୁଲୁଛି ବାଘ। ପଥର ଚଟାଣ ଉପରୁ ବାଘ ଓହ୍ଲାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲୋକମାନେ ପାଟି କରିବାରୁ ସେହି ସମୟରେ ବାଘଟି ଦୌଡ଼ି ପଳାଇଥିଲା। ନୂଆପଡ଼ା ଖଡ଼ିଆଳ ରୋଡର ହଳଦୀ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକମାନଙ୍କର ପାଟି ଶୁଣି ବାଘଟି ପଥର ଚଟାଣ ତଳକୁ ପଳାଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ବାଘକୁ କାବୁ କରିବା ପାଇଁ କୌଣସି ପଦକ୍ଷେପ ନେଇନଥିବା ବେଳେ କେବଳ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ବନ ବିଭାଗ। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର କାର୍ଯ୍ୟକ୍ରମ ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତରେ 3311 କେଭି ବିଦ୍ୟୁତ ତାର ଗ୍ରିଡ୍ ସବଷ୍ଟେସନକୁ ବଣପାହାଡ଼ ଘେରା ପଶ୍ଚିମ ବଡ଼ଚଣାବାସୀଙ୍କ ସେବାରେ ମାନ୍ୟବର ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଲୋକାର୍ପିତ କରିଛନ୍ତି। ଏହି ଉତ୍ସବରେ କଳାହାଣ୍ଡି ଜିଲ୍ଲା ବିଧାୟକ ତଥା ଶକ୍ତି ମନ୍ତ୍ରୀ ଯୋଗ ଦେଇଥିବା ବେଳେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ବିଦ୍ୟୁତ ବିଭାଗର ବିଭାଗୀୟ ଅଧିକାରୀଙ୍କ ସମେତ ସମାଜସେବୀ ଗଣେଶ୍ୱର ବରାଳ ଓ କାଇମାଟିଆ ଗ୍ରାମବାସୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
5000 ପରିବାରକୁ ଉତ୍ତମ ବିଜୁଳି ବ୍ୟବସ୍ଥା ପହଞ୍ଚିବାରେ ସଫଳ ହେବ। ଆଗାମୀ ଦିନରେ ଓଡ଼ିଶାରେ ବିଜୁଳି ଉତ୍ପାଦନ, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ଏଇ ତିନୋଟି ବିଭାଗକୁ ଶକ୍ତିଶାଳୀ କରାଯାଇଛି ଏବଂ ଓଡ଼ିଶା ଆଜି ବିଜୁଳି ଉତ୍ପାଦନରେ ସେଲ୍ଫ ସଫିସିଏଣ୍ଟ ହୋଇପାରିଛି।
ବିଭିନ୍ନ ପଞ୍ଚାୟତର ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନେ ଉନ୍ନତ ଧରଣର ବିଦ୍ୟୁତ ପାଇବେ ଏବଂ ଆମ ଅଞ୍ଚଳ ବହୁଦିନର ଆବଶ୍ୟକତା ଦ୍ୱାରା ପୂରଣ ହୋଇପାରିବ ଏବଂ ମାନ୍ୟବର ମନ୍ତ୍ରୀ କରୁଛନ୍ତି। ଆସନ୍ତା ଦିନମାନଙ୍କରେ କେବଳ ଏଠି କାଇମାଟିଆ ନୁହଁ, କୁନ୍ଦଳରେ ମଧ୍ୟ ଏଇଭଳି ଉଦ୍ଘାଟନ ହେବ।
ବୋରିଗୁମ୍ମା ସ୍ଥିତ ଭୂଦାନ କଲୋନୀ ନିକଟରେ ଦୁଇ ଅଭିଯୁକ୍ତ ଦୁଇଟି ବାଇକ୍ ଚାବି ଭାଙ୍ଗି ବାଇକ୍ ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକ ଦେଖି ଚୋରକୁ କାବୁ କରି ବୋରିଗୁମ୍ମା ପୋଲିସ ଷ୍ଟେସନରେ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଇକ୍କୁ ଜବତ କରିଥିଲା। OD 10 B 6875 number ବିଶିଷ୍ଟ ଗ୍ଲାମର ଗାଡ଼ି ଏବଂ ଅନ୍ୟଟି OD 10 K 4836 number ବିଶିଷ୍ଟ ସ୍ପ୍ଲେଣ୍ଡର ଗାଡ଼ି। ଦୁଇ ଅଭିଯୁକ୍ତ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଦୁଇ ଅଭିଯୁକ୍ତ ହେଲେ ଶ୍ରବଣ ସାମନ୍ତ ଏବଂ ସୁମନ ଜାନି। ଏମାନଙ୍କ ନାମରେ ପୂର୍ବରୁ ଲକ୍ଷ୍ମୀପୁର ଥାନାରେ ଡିଜେଲ ଚୋରି ଭଳି ଅନେକ ମାମଲା ଥିବା ଜଣାପଡ଼ିଛି। କେସ୍ ନମ୍ବର 19/21 ଏବଂ 379 IPC ଧାରାରେ କୋର୍ଟ ଚାଲାଣ କରାଯାଇଥିବା ବୋରିଗୁମ୍ମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଲକ୍ଷ୍ମୀପୁର ଏରିଆରୁ। ତାପରେ ଲକ୍ଷ୍ମୀପୁର ଆଇଆଇସି ସହିତ ଆମେ କଣ୍ଟାକ୍ଟ କରିକି ଜାଣିପାରିଲୁ, ଏମାନଙ୍କର ଡିଟେଲ୍ ଆଡ୍ରେସ୍ କାଢ଼ିଲୁ ଏବଂ ଗତକାଲି ଏମାନଙ୍କୁ ଯାଇକି ଲକ୍ଷ୍ମୀପୁର ଏରିଆରୁ ଆମେ ଆରେଷ୍ଟ କଲୁ ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର କାର୍ଯ୍ୟକ୍ରମ ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଳବ ଗ୍ରାମରେ ଶ୍ରୀ ସଙ୍କଟ ମୋଚନ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ଓ ସମ୍ମାନିତ ଅତିଥି ରୂପେ ହିଞ୍ଜିଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର ଏବଂ ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଥାନା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ନିଜ ବକ୍ତବ୍ୟରେ ଆଗାମୀ ଦିନରେ ରାଳବ ଗ୍ରାମର ଖେଳ ପଡ଼ିଆ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଭଞ୍ଜନଗର ସହ ପାୱାର ସିସ୍ ବ୍ରହ୍ମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପାୱାର ସିସ୍ ବିଜୟ ଲାଭ କରିଛି। ଦୀର୍ଘ 25 ବର୍ଷ ପରେ ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।